ସଂସାର କେତେ ପ୍ରକାର? ସଂସାର ବାବଦରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଗୋଟିଏ ସଂସାର, ଯାହାକି ଆପଣଙ୍କର ପରିବାର, ପିଲାଛୁଆ, ପିତାମାତା ବା ସମାଜ, ଏସବୁ ନେଇକି ଆପଣଙ୍କର ସଂସାର। କିନ୍ତୁ ମୋ ମତରେ ସଂସାର ଦୁଇ ପ୍ରକାର। ଗୋଟେ ହେଉଛି ଅନ୍ତର ସଂସାର, ଆଉ ଗୋଟେ ହେଉଛି ବାହାର ସଂସାର। ଆପଣ କେବଳ ବାହାର ସଂସାର ବାବଦରେ ଜାଣିଛନ୍ତି। ବାହାର ସଂସାର ମୁଁ ଯେଉଁ କହୁଥିଲି, ଆପଣମାନେ ତାହା ଜାଣିଛନ୍ତି ଭଲ ଭାବରେ। ସେ ହେଉଛି ଆପଣଙ୍କର ସମାଜ, ପିତାମାତା, ପିଲାଛୁଆ ବା ଆପଣଙ୍କର ପରିବାର, ସାଙ୍ଗସାଥି, ଏକୁ ନେଇ ଯେଉଁ ସଂସାରରେ ଆପଣ ରହିଛନ୍ତି, ତାହା ହେଉଛି ବାହାର ସଂସାର। କିନ୍ତୁ ପ୍ରକୃତରେ ମୂଲ୍ୟବାନ ସଂସାର ହେଉଛି ଅନ୍ତର ସଂସାର। ଯଦି ଆପଣ ଜନ୍ମରେ ଯେତେବେଳେ ବଡ଼ ହେଲେ, ଆପଣଙ୍କର ଜ୍ଞାନ ପରମାତ୍ମାଙ୍କ ଦ୍ୱାରା ଆବିର୍ଭାବ ହେଲା, ଯଦି ଅନ୍ତର ସଂସାର ବାବଦରେ ସେତେବେଳେ ଆପଣଙ୍କର ଜ୍ଞାନ ଉଦୟ ହେଇଥିବ, ତାହା ଆପଣଙ୍କୁ ବହୁତ ଶାନ୍ତି ଦେବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ସେ ଅନ୍ତର ସଂସାର? ନା, ଅନ୍ତର ସଂସାର ହେଉଛି ଯେଉଁ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଅଛି ଶରୀର ଭିତରେ, ଯେଉଁ ପରମାତ୍ମା ଆପଣଙ୍କୁ ଜନ୍ମ ସମୟରେ ତାହା ଦେଇଥାନ୍ତି, ଯଦି ସେଇ ପଞ୍ଚ ଇନ୍ଦ୍ରିୟକୁ ଆପଣ ନିଜ ନିୟନ୍ତ୍ରଣରେ ରଖିପାରିବେ। କ'ଣ ସେ ପଞ୍ଚ ଇନ୍ଦ୍ରିୟ? ନା, ଆଖି, ନାକ, କାନ, ଜିଭ, ଚର୍ମ। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଏଇ ପଞ୍ଚ ଇନ୍ଦ୍ରିୟକୁ ଯଦି ଆପଣ ନିଜର ନିୟନ୍ତ୍ରଣ ରଖିପାରିବେ, ସେ ଯେଉଁ ତାଙ୍କର ଯେଉଁ ପଞ୍ଚ ଇନ୍ଦ୍ରିୟର ପ୍ରତ୍ୟେକ ଦିନ ଆହାର ଦରକାର, ଯେଉଁ ସେଇ ଆହାରକୁ ଯଦି ଆପଣ ଦେଇପାରିବେ, ସେ ନିଶ୍ଚିତ ଭାବରେ ହିଁ ଆପଣଙ୍କୁ ଶାନ୍ତି ଦେବ। ଯେଉଁମାନଙ୍କର ଅନ୍ତର ସଂସାର ଅଶାନ୍ତିରେ ରହିଛି, ସେ କେବେ ବାହାର ସଂସାରରେ ଶାନ୍ତି ଲାଭ କରିପାରିବେନି। ତାହା ଚିରନ୍ତନ ସତ୍ୟ ଅଟେ। ହୁଏତ ଆପଣ ଅନ୍ତର ସଂସାର ବାବଦରେ କେବେ ଚିନ୍ତା କରିନାହାନ୍ତି, କିନ୍ତୁ ଥରେ ଲକ୍ଷ୍ୟ କରି ଦେଖନ୍ତୁ, ଯେଉଁମାନଙ୍କର ଅନ୍ତର ସଂସାର ଅଶାନ୍ତିରେ ରହିଛି, ସେ ବାହାର ସଂସାରରେ ନିଶ୍ଚିତ ଭାବରେ ଅଶାନ୍ତିରେ ରହିଥିବେ। ସେ ଯେଉଁଠାରେ ରହିଥାନ୍ତୁ, ଯେତେ ବଡ଼ ତାଜମହଲ ତିଆରି କରି ରହିଥାନ୍ତୁ ବା ଧନ ରତ୍ନ ଦୌଲତ ବିଭିନ୍ନ ପ୍ରକାର ସବୁକିଛି ତାଙ୍କ ପାଖରେ ଥିଲେ ମଧ୍ୟ ସେ ଅଶାନ୍ତିରେ ଥିବେ। କାରଣ ତାଙ୍କର ଅନ୍ତର ସଂସାର ଯେଉଁ ପରମାତ୍ମାଙ୍କ ଦ୍ୱାରା ସେ ପାଇଥାନ୍ତି, ତାହା ଅଶାନ୍ତିରେ ଅଛି। ତେଣୁ ଆପଣ ଜାଣିଲେ ଦୁଇଟି ସଂସାର। ଯଦି ଆପଣ ବାହାର ସଂସାରରେ ଶାନ୍ତି ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଅନ୍ତର ସଂସାରକୁ ହିଁ ଆନନ୍ଦରେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଅନ୍ତର ସଂସାର, ତାପରେ ହିଁ ବାହାର ସଂସାର। ଅନ୍ତର ଯଦି ଆପଣଙ୍କର ସ୍ୱଚ୍ଛ ରହିଲା, ଶାନ୍ତି ରହିଲା, ପବିତ୍ର ରହିଲା, ତାହେଲେ ହିଁ ଆପଣ ବାହାର ସଂସାର ନିଶ୍ଚିତ ଭାବରେ ହିଁ ହସି ଉଠିବ।